ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ପ୍ରତିବର୍ଷ ମାର୍ଚ୍ଚ ମାସ 21 ତାରିଖକୁ ଆମେ ବିଶ୍ୱ ବନ ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଦିନ ଓ ରାତିର ଅବଧି ସମାନ ହୋଇଥାଏ। କ୍ରମାଗତ ଭାବରେ ବନାଞ୍ଚଳର ଅବକ୍ଷୟ ଏବଂ ବିଶ୍ୱ ତାପମାତ୍ରା ବୃଦ୍ଧି ଆଜି ସାରା ପୃଥିବୀରେ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ବ୍ୟାପକ ବୃକ୍ଷରୋପଣ, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଏବଂ ଲଣ୍ଡା ପାହାଡ଼ରେ ବନୀକରଣ କରି ବନାଞ୍ଚଳର ସୁରକ୍ଷା କରିବା ଉପରେ ସଚେତନତା ଜାଗ୍ରତ କରିବା ହିଁ ବିଶ୍ୱ ଜନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ବିଶ୍ୱ ବନୀକରଣ ଦିବସର ବାର୍ତ୍ତା ହେଉଛି ଜଙ୍ଗଲ ଓ ଶିକ୍ଷା ବା ଫରେଷ୍ଟ ଆଣ୍ଡ ଏଜୁକେସନ। ଜଙ୍ଗଲର ସୁପରିଚାଳନା ଏବଂ ଜଙ୍ଗଲ ପରିମାଣ ବୃଦ୍ଧି କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉପଲକ୍ଷେ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି ଆସନ୍ତୁ ଦେଖିବା।
ଚାଷୀ ଭାଇମାନେ, ବିଶ୍ୱ ବନ ଦିବସ ପ୍ରଥମ ଥର 1971 ମସିହାରେ ୟୁରୋପୀୟ କୃଷି ପରିସଂସ୍ଥାର 23ତମ ମହାସଭା ଦ୍ୱାରା ପାଳିତ ହୋଇଥିଲା। ବିଶ୍ୱ ବନୀକରଣ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ବିଶ୍ୱର ସବୁ ଦେଶ ମିଳିତ ଭାବରେ ବନ ସମ୍ପଦକୁ ଧ୍ୟାନ ଦେଇ ବନକୁ ସଂରକ୍ଷଣ କରିବା। ଭାରତରେ ଏହି ଦିବସକୁ 1950 ମସିହାରେ ତତ୍କାଳୀନ ଗୃହମନ୍ତ୍ରୀ କୁଳପତି କହ୍ନେଲାଲ ମଣିକଲାଲ ମୁନ୍ସି ଆରମ୍ଭ କରିଥିଲେ। ଚାଷୀ ଭାଇମାନେ, ଜଙ୍ଗଲ ଆମର ଜୀବନରେ ମୁଖ୍ୟ ଭୂମିକା ନେଇଛି ଆଉ ଜଙ୍ଗଲ ଉପରେ ସମସ୍ତ ମାନବ ସମାଜ ନିର୍ଭର କରିଥାଏ। କିନ୍ତୁ କ୍ରମାଗତ ଭାବେ ବନାଞ୍ଚଳର ଅବକ୍ଷୟ ଯୋଗୁଁ ଏହାର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ଏଥିପାଇଁ ବିଶ୍ୱ ବନୀକରଣ ଦିବସ ପାଳନ କରାଯାଉଛି।
ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ। ମାର୍ଚ୍ଚ ମାସ 21 ତାରିଖକୁ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ବନ ଦିବସ ଭାବରେ ପାଳନ କରାଯାଉଛି। ଏହି ଆନ୍ତର୍ଜାତିକ ବନ ଦିବସ ବା ଇଣ୍ଟରନ୍ୟାସନାଲ ଫରେଷ୍ଟ ଡେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 21 ତାରିଖରେ ପାଳନ କରାଯାଉଛି। କାରଣ ସର୍ବପ୍ରଥମେ ନଭେମ୍ବର ମାସ 28 ତାରିଖ 2012 ମସିହାରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସିଦ୍ଧାନ୍ତ ନିଆଗଲା ଯେ ଆମେ ପରବର୍ତ୍ତୀ ବର୍ଷ ଅର୍ଥାତ୍ 2013 ମସିହାରୁ ମାର୍ଚ୍ଚ ମାସ 21 ତାରିଖକୁ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ବନ ଦିବସ ଭାବରେ ପାଳନ କରିବା। 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ୱାର୍ଲଡ ଫରେଷ୍ଟ ଡେ ବା ବିଶ୍ୱ ବନ ଦିବସ ଭାବରେ ପାଳନ କରାଯାଉଥିଲା। ତେବେ ଏଇ ଯେଉଁ ଆନ୍ତର୍ଜାତିକ ବନ ଦିବସ ମିଳିତ ଜାତିସଂଘ ମାର୍ଚ୍ଚ 21 ତାରିଖକୁ ଘୋଷଣା କରିଲା, ତାହାର ତାତ୍ପର୍ଯ୍ୟ ରହିଲା କେମିତି ସମଗ୍ର ବିଶ୍ୱବାସୀଙ୍କୁ ଯେଉଁ ଜଙ୍ଗଲର ଉପକାରିତା ଏବଂ ଆର ଅବକ୍ଷୟ ହେଲେ ଯେଉଁ ଅପକାରିତା, ତାହାଙ୍କୁ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା। ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେତିକ ଭୂଭାଗ ରହିଛି, ତାହାର ଶତକଡ଼ା 30 ଭାଗ ଅଞ୍ଚଳରେ ଜଙ୍ଗଲ ପରିବ୍ୟାପ୍ତ ରହିଛି। ବିଭିନ୍ନ ପ୍ରକାର ଘଞ୍ଚ ଜଙ୍ଗଲ ଠାରୁ ଛୋପ ଛୋପା ଜଙ୍ଗଲ ବା ଯେଉଁଠି ବେଶୀ ଗଛ ନାହିଁ ସେଇଭଳିଆ ଗୋଟି ଗୋଟିକିଆ ଗଛ ଥିବା ଜଙ୍ଗଲ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ଏହି ଯେ ଜଙ୍ଗଲ ଯୋଗୁଁ ଆମେ ଜନସମାଜ ଏବଂ ବିଶ୍ୱରେ ଯେଉଁ ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ ବଞ୍ଚି ରହୁଛନ୍ତି, ଏହି ଜଙ୍ଗଲ ଯୋଗୁଁ ହିଁ ତିଷ୍ଠି ରହିପାରିଛନ୍ତି। ସମଗ୍ର ପୃଥିବୀରେ ଯେଉଁ ଜଙ୍ଗଲ ରହିଛି, ଯାହାକି ସମଗ୍ର ଭୂଭାଗର ଶତକଡ଼ା 30 ଭାଗ, ସେଥିରେ ପ୍ରାୟ 60,000 କିସମର ଗଛ ରହିଅଛି ଏବଂ ତାହା ସହିତ ବିଭିନ୍ନ ପ୍ରକାର ଜଙ୍ଗଲରେ ରହୁଥିବା ପଶୁ ପକ୍ଷୀ କୀଟ ପତଙ୍ଗ ରହିଛନ୍ତି। ଏହି ଜୈବ ବିବିଧତା କାରଣରୁ ସମଗ୍ର ମାନବ ସମାଜ ଭଲ ଭାବରେ ବଞ୍ଚି ରହିଛି। ଯଦି ଏହି ଜଙ୍ଗଲର ଅବକ୍ଷୟ ଘଟିବ, ତେବେ ସମଗ୍ର ମାନବ ସମାଜ ପୃଥିବୀରୁ ଧ୍ୱଂସ ପାଇଯିବ। ପ୍ରତ୍ୟେକ ବର୍ଷ ଗୋଟିଏ ପ୍ରକାର ଥିମ୍ ବା ମୁଖ୍ୟ ବିଷୟକୁ ନେଇକି ଏହି ଆନ୍ତର୍ଜାତିକ ବନ ଦିବସ ପାଳନ କରାଯାଏ। ଏ ବର୍ଷ 2019 ମସିହାର ଆନ୍ତର୍ଜାତିକ ବନ ଦିବସର ଥିମ୍ ବା ମୁଖ୍ୟ ପ୍ରସଙ୍ଗ ରହିଛି ଫରେଷ୍ଟ ଆଣ୍ଡ ଏଜୁକେସନ୍, ଜଙ୍ଗଲ ଏବଂ ଶିକ୍ଷା। ଯଦି ଜଙ୍ଗଲ ସମ୍ବନ୍ଧରେ ଆମେ ଯଦି ଶିକ୍ଷା ଗ୍ରହଣ କରିବା ଏବଂ ସେ ଶିକ୍ଷାର ଆଲୋକ ଅନ୍ୟମାନଙ୍କୁ ଦେଖାଇବା, ତାହେଲେ ଲୋକମାନେ ସଚେତନ ହେବେ ଏବଂ ଆମର ଜଙ୍ଗଲ ଯେଉଁ ସମ୍ପଦ ରହିଛି, ପ୍ରାକୃତିକ ସମ୍ପଦ, ତାକୁ ଆମେ ଅକ୍ଷୁଣ୍ଣ ରଖିବା। ବର୍ତ୍ତମାନ ସମଗ୍ର ପୃଥିବୀରେ ଜଙ୍ଗଲ ଅବକ୍ଷୟ ଦ୍ରୁତଗତିରେ ଚାଲି ରହିଛି। ପ୍ରତ୍ୟେକ ଦିନ ଆମର ଜଙ୍ଗଲ ଅବକ୍ଷୟ ଘଟୁଛି। ପ୍ରତି ମିନିଟରେ ଆମର ଗୋଟେ ଫୁଟବଲ ପଡ଼ିଆର ଯେତିକି କ୍ଷେତ୍ରଫଳ, ସେ ଆମାଜନ ନଦୀର ଅବବାହିକାରେ ଯେଉଁ ଜଙ୍ଗଲ ରହିଛି, ପ୍ରତି ମିନିଟରେ ସେତିକି ପରିମାଣର ବା କ୍ଷେତ୍ରଫଳର ଜଙ୍ଗଲ ଅବକ୍ଷୟ ଘଟୁଛି। ତେବେ ଆପଣମାନେ ସମସ୍ତେ ଜାଣି ରଖିଥିବେ, ବର୍ତ୍ତମାନ ପୃଥିବୀର 160 କୋଟି ଲୋକ ଏଇ ଯେଉଁ ସେମାନଙ୍କର ଖାଦ୍ୟ ଏବଂ ବସ୍ତ୍ର ତଥା ଜଳ ଏବଂ ଔଷଧ ପାଇଁ ଯେଉଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ। ଏବଂ ସମଗ୍ର ଜଙ୍ଗଲରେ ପ୍ରାୟ 60,000 ପ୍ରକାରର ଯେଉଁ ଗଛ ରହିଛି, ତାହା ମଧ୍ୟ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଆମମାନଙ୍କୁ ସାହାଯ୍ୟ କରୁଛି। ତେବେ ପୃଥିବୀରେ ପ୍ରାୟ ବର୍ତ୍ତମାନ ପ୍ରତ୍ୟେକ ବର୍ଷ 13 ନିୟୁତ ହେକ୍ଟର ପରିମାଣର ଜଙ୍ଗଲ ଅବକ୍ଷୟ ଘଟୁଛି। ଯଦି ଏହି ଧାରା ଜାରି ରହେ, ତାହେଲେ ତାର ଯେଉଁ ପରିଣାମ ହେବ ତାକୁ ଆମେ, କାରଣ ଜଳବାୟୁ ପରିବର୍ତ୍ତନ ଘଟିଲେ ଆମର ଚାଷବାସ ଏବଂ ଆମର ବଞ୍ଚି ରହିବା ଆମ ପକ୍ଷରେ ସମ୍ଭବ ହୋଇପାରିବ ନାହିଁ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ ଗ୍ରହଣ କରାଯାଉଛି ଏବଂ ଆମର ଭାରତ ସରକାର, ରାଜ୍ୟ ସରକାର ମଧ୍ୟ ଏହି ଜଙ୍ଗଲର ଅବକ୍ଷୟ ରୋକିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଜଙ୍ଗଲରେ ଜୈବ ବିବିଧତା କାରଣରୁ ଆମର ପରିବେଶ ସୁରକ୍ଷିତ ରହିଛି। ତେଣୁ ଆମ ଭାରତବର୍ଷରେ ମଧ୍ୟ କେବଳ ଇଣ୍ଟରନ୍ୟାସନାଲ ଫରେଷ୍ଟ ଡେ, ଯେଉଁ ଆନ୍ତର୍ଜାତିକ ବନ ଦିବସ ସେତିକି ନୁହେଁ, ଏହି ଦିବସ ସହିତ ଆମର ଜୁଲାଇ ମାସର ପ୍ରଥମ ସପ୍ତାହ ବା ଜୁଲାଇ 1 ତାରିଖରୁ 7 ତାରିଖରେ ବନ ମହୋତ୍ସବ ପାଳନ କରାଯାଉଛି ଏବଂ ଜଙ୍ଗଲର ପ୍ରଭାବ ଆମ ଉପରେ ରହିଛି, ତାହାକୁ ଲୋକମାନଙ୍କୁ ଜଣାଇବା ପାଇଁ, ସଚେତନତା କରିବା ପାଇଁ ସାମଗ୍ରିକ ସ୍ତରରେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି 2019 ମସିହାରେ ଯେଉଁ ଥିମ୍ ରଖାଯାଇଛି, ପ୍ରସଙ୍ଗ ରଖାଯାଇଛି ଫରେଷ୍ଟ ଆଣ୍ଡ ଏଜୁକେସନ୍, ତାହା ଯଥାର୍ଥରେ ପ୍ରଯୁଜ୍ୟ। ତେବେ ଆମେ ଫରେଷ୍ଟକୁ ଠିକ୍ ରଖିବା ପାଇଁ ବା ଜଙ୍ଗଲର ପରିମାଣ ବୃଦ୍ଧି କରିବା ପାଇଁ ବିଭିନ୍ନ ସୋସିଆଲ ଫରେଷ୍ଟ୍ରି ବା ସାମାଜିକ ବନୀକରଣ, ଗ୍ରାମ୍ୟ ଫରେଷ୍ଟ୍ରି ବା ଆଗ୍ରୋ ଫରେଷ୍ଟ୍ରି ବା କୃଷି ଜମିରେ ଜଙ୍ଗଲ ସୃଷ୍ଟି କରାଯାଉଛି। ତା ଛଡ଼ା ରାସ୍ତା କଡ଼ରେ ପଥପ୍ରାନ୍ତ ବା ଆଭନ୍ୟୁ ପ୍ଲାଣ୍ଟେସନ୍ ମଧ୍ୟ କରାଯାଉଛି। ଆଭନ୍ୟୁ ପ୍ଲାଣ୍ଟେସନ୍ ଓ ସୋସିଆଲ ଫରେଷ୍ଟ୍ରି ବା ଗ୍ରାମ୍ୟ ସାମାଜିକ ବନୀକରଣ ମାଧ୍ୟମରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ ରାଜ୍ୟ ସରକାର, କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ତାକୁ ତାର ରକ୍ଷଣାବେକ୍ଷଣ ପାଇଁ ଅଧିକ ଅର୍ଥର ବ୍ୟବସ୍ଥା କରୁଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ ଦେଶକୁ ଆଗେଇ ନେଇଯାଉଛନ୍ତି। ବିଭିନ୍ନ ଆଭନ୍ୟୁ ପ୍ଲାଣ୍ଟେସନରେ ଆମର ବାୟୁ ପ୍ରଦୂଷଣ ହ୍ରାସ ପାଇବ ଏବଂ ବିଭିନ୍ନ ପ୍ରକାରର ଜଙ୍ଗଲର ପୁଷ୍ପ, ତାର ଯେଉଁ ବାସ୍ନା ଏବଂ ତାର ଯେଉଁ ସୌନ୍ଦର୍ଯ୍ୟ ବୃଦ୍ଧି କରି ଆମ ପରିବେଶକୁ ସୁନ୍ଦର ମଧୁମୟ ରଖିବ। ମହୁମାଛି ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେଠୁ ଆମେ ମହୁ ପାଇବା ସହିତ ଆମ ଚାଷ ଜମିରେ ପରାଗ ସଙ୍ଗମ ହେଲେ ନିଶ୍ଚିତ ଭାବରେ ଫସଲର ଉତ୍ପାଦନ ବୃଦ୍ଧି ପାଇବ। ଯଦି ଆମର ଖାଦ୍ୟ ଶୃଙ୍ଖଳ ତଥା ଆମର ଯେଉଁ ବିଭିନ୍ନ ପଶୁପକ୍ଷୀ ଯେଉଁ ରହିଛନ୍ତି, ଜୈବ ବିବିଧତା ରକ୍ଷା କରିଛନ୍ତି, ତେଣୁ ସେଇ ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖିବା ସହିତ ଆମର ଯେଉଁ ବିଭିନ୍ନ ଉପକାରୀ ପଶୁ ପକ୍ଷୀ ତାଙ୍କର ଯଦି ସଂରକ୍ଷଣ କରିବା ଏବଂ ବିଭିନ୍ନ ଭାବରେ ବ୍ୟାପକ ଭାବରେ ବୃକ୍ଷରୋପଣ କରିବା, ଆମର ଗ୍ରାମ ସ୍ତରରୁ ଆରମ୍ଭ କରି ସହର ଏବଂ ବିଭିନ୍ନ ପାହାଡ଼ ପର୍ବତ ସବୁଠି ଆମେ ସବୁଜିମା ଭରିଦେଲେ ଆମର ଏଇ ଯେଉଁ 2019 ମସିହାରେ ଯେଉଁ ଆମେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ଫରେଷ୍ଟ ବା ଆନ୍ତର୍ଜାତିକ ବନ ଦିବସ ପାଳନ କରୁଛେ, ତାକୁ ଆମେ ନିଶ୍ଚିତ ଭାବରେ ତାର ମାହାତ୍ମ୍ୟକୁ ବଜାୟ ରଖିପାରିବା। ତେଣୁ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ନିଜ ନିଜ ଅଞ୍ଚଳରେ ଗଛ ଲଗାଇ ତାର ଯତ୍ନ ନିଅନ୍ତୁ ଏବଂ ସେ ଗଛ ନିଶ୍ଚିତ ଭାବରେ ଆମର ଏ ଜଙ୍ଗଲ ବା ବନୀକରଣ ସୃଷ୍ଟି ଦିଗରେ ସାହାଯ୍ୟ କରିବ ଏବଂ ଆମର ପୃଥିବୀ ସବୁଜିମାରେ ଭରି ରହିବ।
ଆପଣ ଯେଉଁ ଶାଗ ଜାତୀୟ ପନିପରିବା ଚାଷ କରୁଛନ୍ତି, ସେଥିମଧ୍ୟରୁ କୋଶଳା, ଖଡ଼ା ଓ ପାଳଙ୍ଗ ଅନ୍ୟତମ। ଏହିପରି ଏକ ଶାଗ ହେଉଛି ପୋଇ ଶାଗ। ଏହାର ବଜାରରେ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଯେଉଁ ଚାଷୀମାନେ ଏହି ସମୟରେ ପୋଇ ଶାଗ ଚାଷ କରିବାକୁ ଚାହାନ୍ତି, ଯେପରି ଉନ୍ନତ କିସମ ଲଗାଇବା ପ୍ରଣାଳୀ, ଖତସାର ପରିଚାଳନା ଓ କୀଟ ନିୟନ୍ତ୍ରଣ କରିପାରିଲେ ଅଧିକ ଲାଭ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ପୋଇ ଚାଷ ଜେନେରାଲି ଆଗରୁ ଦେଖିବେ ଯେ ଗାଁ ଗହଳିରେ ଲୋକମାନେ ପୋଇ ଲଗାଉଥିଲେ, କମର୍ସିଆଲ ବେସିସ୍ରେ କେହି କରୁନଥିଲେ। କିନ୍ତୁ ଏବେ ତାର ଏତେ ଡିମାଣ୍ଡ ହେଲାଣି, ଯେହେତୁ ଏଇଟା ଗୋଟେ ହାଇଲି ରିଚ୍ ଇନ୍ ଫାଇବର, ସେଥିପାଇଁ କି ଆଉ ବହୁତ ଆପଣଙ୍କର ଫଲିକ୍ ଏସିଡ୍ ବା ଆଇରନ୍ ଯେହେତୁ ଏଇ ପୋଇରେ ରହୁଛି, ବହୁତ ଡକ୍ଟରମାନେ, ଡାଏଟିସିଆନ୍ ମାନେ ରେକମେଣ୍ଡ କରୁଛନ୍ତି ଯେ ଲୋକମାନଙ୍କୁ ତୁମେ ପୋଇ ସଫିସିଏଣ୍ଟ ଆମାଉଣ୍ଟର ଖାଅ, ଆଉ ଯେଉଁଥିରେ କି ଆପଣଙ୍କର ସେଲୁଲୋଜ୍ ଫାଇବରର ମାତ୍ରା ଅଧିକା ରହିଥାଏ। ତେଣୁ ଚାଷୀମାନେ କ'ଣ ହେଉଛି କି ସେଇଥିପାଇଁ କି ଏବେ ବହୁତ କମ୍ପାନୀ ସବୁ ବାହାରିଲାଣି ଯେଉଁମାନେ ଉନ୍ନତ ଅମଳକ୍ଷମ ଯେଉଁ ପୋଇ ବାହାର କରିଛନ୍ତି।
ଆଉ ସେ ପୋଇଟାକୁ ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ କରିପାରିଲେ, ତାହେଲେ ଆମେ ଅଧିକା ଲାଭ ପାଇପାରିବା। ପୋଇକି ବୈଜ୍ଞାନିକ ପଦ୍ଧତିରେ ଚାଷ ପ୍ରଣାଳୀ ବିଷୟରେ ଆମକୁ ସମ୍ୟକ ମୁଁ ଚାହୁଁଛି ଧାରଣା ଦେବା ପାଇଁକି। ଏଇ ଯେଉଁ ପୋଇ ଚାଷ କେମିତି ଉନ୍ନତ ପ୍ରଣାଳୀରେ କରିବେ। ପୋଇ ଯେହେତୁ ଗୋଟେ ପତ୍ର ଜାତୀୟ ଗଛ, ମୋର ଦରକାର ତାର ପତ୍ର କେମିତି ଅଧିକା ହେବ, ତାର କାଣ୍ଡ କେମିତି ଅଧିକା ହେବ। ମୋର ଦରକାର ନାହିଁ ତାର ଫୁଲ କେମିତି ଅଧିକା ହେବ, ତାର କି ମଞ୍ଜି କେମିତି ଅଧିକା ହେବ। ତେଣୁ ଆମର ଦରକାର ଯେହେତୁ ପତ୍ର ଅଧିକା, ତ ସେଥିପାଇଁ କି ମୋତେ ସୁଷମ ଖାଦ୍ୟ ସାର ପରିଚାଳନା ପୋଇରେ କରିବା ପାଇଁ ପଡ଼ିବ। ଆଉ ଯେଉଁଟାକି ଆପଣଙ୍କର ଦେଖନ୍ତୁ, ପତ୍ର ପାଇଁକି ଯେଉଁ ନାଇଟ୍ରୋଜେନସ୍ ଫର୍ଟିଲାଇଜର ଦରକାର, ଯବକ୍ଷାରଜାନ ଫର୍ଟିଲାଇଜର ଯେଉଁ ଦରକାର, ଯେ DAP ହେଲା କି କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ହେଲା, ୟୁରିଆ ହେଲା, ଏଗୁଡ଼ାକୁ ଆମକୁ ଅଧିକା ପୋଇରେ ପ୍ରୟୋଗ କରିବା ପାଇଁ ପଡ଼ିବ। ଆଉ ଜେନେରାଲି ପୋଇଟାକୁ ଆମେ ଯେଉଁ ଚାରା ଉତାରୁଛେ, ତାକୁ କେମିତି ଯଦି ଆମେ ସୁଚାରୁ ରୂପେ କରିପାରିଲେ, ଠିକ୍ ଭାବରେ କରିପାରିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକା ଅମଳ ପାଇପାରିବା। ପୋଇ ଚାରା ଉତାରିବା ପାଇଁକି ଆମକୁ ତଳିପଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ ଆଉ ତଳିପଟିଟିକୁ ବିଶୋଧନ କରିବା ପାଇଁ ପଡ଼ିବ, କାହିଁକିନା ପୋଇରେ ଜେନେରାଲି ଫଙ୍ଗାଲ ଡିଜିଜ୍ ହୁଏ, ଯେଉଁଟା ଲିଫ୍ ସ୍ପଟ୍ ଡିଜିଜ୍ ହୁଏ, ଆଉ ଯେଉଁଥିରେ କି ଆପଣଙ୍କର ନର୍ସରୀରୁ ବି ଏଇଟା ସ୍ପ୍ରେଡ୍ କରିବାର ପସିବିଲିଟି ରହିଥାଏ। ସେଥିପାଇଁ ପୋଇର ତଳିପଟି ଠିକ୍ ବିଶୋଧିତ ତଳିପଟି କରିବା ଦରକାର। ଆଉ ପୋଇ ତଳିପଟି କରିବା ପାଇଁକି ଆମକୁ ଧର 3 ମିଟର ଲମ୍ବା, 2 ମିଟର ଚଉଡ଼ା ଆଉ 15 ସେଣ୍ଟିମିଟର ହାଇଟ୍ର ତଳିପଟି ତିଆରି କରିବା ପାଇଁ ପଡ଼ିବ। ଆଉ ପ୍ରତି ବର୍ଗମିଟର ପ୍ରତି ଆମକୁ 50 ଗ୍ରାମ କ୍ଲୋରୋପାଇରିଫସ୍ ବା ସାଇପରମେଥିନ୍ ଡଷ୍ଟ ଦେବା ପାଇଁ ପଡ଼ିବ। ଆଉ କଥା ହେଲା କି ଯଦି ଫର୍ମାଲିନ୍ ଆପଣଙ୍କର ଯେହେତୁ ଏଠି ଫଙ୍ଗାଲ ଡିଜିଜ୍ ପୋଇରେ ଜେନେରାଲି ଦେଖାଦେଉଛି, ସେଥିପାଇଁ ଆମକୁ ଫର୍ମାଲିନ୍ କିମ୍ବା ଭ୍ୟାପମ୍ରେ ଆମକୁ ତଳିପଟି ବିଶୋଧନ କରିବା ପାଇଁ ପଡ଼ିବ। ତଳିପଟି ବିଶୋଧନ କରିସାରିଲା ପରେ ମଞ୍ଜି ଗୁଡ଼ିକୁ ଆମକୁ ଲାଇନ୍ କି ଲାଇନ୍ 10 ସେଣ୍ଟିମିଟର ଆଉ ମଞ୍ଜି କି ମଞ୍ଜି 5 ସେଣ୍ଟିମିଟର ଡିଷ୍ଟାନ୍ସରେ ଲାଇନ୍ରେ ଆମକୁ ମଞ୍ଜି ପକାଇବା ପାଇଁ ପଡ଼ିବ। ଆଉ ମଞ୍ଜିଟା 2ରୁ 3 ସେଣ୍ଟିମିଟର ତଳେ ରହିବା ଦରକାର। ତା ଉପରେ କିଛି ଫପସା ମାଟି ଆଉ ଖତ ଆମେ ଛିଞ୍ଚି ଦେବା ଦରକାର। ଏଇ ମଞ୍ଜି ଲଗେଇ ସାରିଲା ପରେ ପ୍ରତିଦିନ ଯଦି ଉପରବେଳା ଆମେ ଝରା ସାହାଯ୍ୟରେ ପାଣି ଦେବା, ତାହେଲେ 20-25 ଦିନରେ ଆମର ପୋଇ ତଳି ରେଡ଼ି ହେଇଯିବ ଲଗାଇବା ପାଇଁକା। ଆଉ ପୋଇ ତଳି ଯେତେବେଳେ ଆମେ ଉପାଡ଼ିକି ଲଗାଉଛେ, ସେ ସମୟରେ ଜେନେରାଲି ଆମେ ଉପରବେଳା ଲଗାଇବା ଦରକାର। ଆଉ ଗୋଟେ ଯେଉଁ ମନ୍ଦାରେ ଲଗାଉଛେ, ଜେନେରାଲି ଆମର ଚାଷୀମାନେ ଏଠି ମନ୍ଦାରେ ଲଗାଉଛନ୍ତି, ମନ୍ଦାରେ ଗୋଟେ ମନ୍ଦାରେ 4ଟା ଗଛ ଲଗାଉଛନ୍ତି। ତେଣୁ ମନ୍ଦା ପ୍ରତି ଠିକ୍ ସୁଷମ ସାର ଦେବା ଦରକାର। ସାର ଭିତରେ ଆପଣଙ୍କର 150 ଗ୍ରାମ ହେଉଛି ଆପଣଙ୍କର DAP, 90 ଗ୍ରାମ ହେଲା ୟୁରିଆ ଆଉ 50 ଗ୍ରାମ ପଟାସ ଗୋଟେ ମନ୍ଦା ପ୍ରତି ଦେବା ଦରକାର। ଗଛ ଯେତେବେଳେ 20ରୁ 25 ଦିନ ହେଇଯାଉଛି, ସେତେବେଳେ ଆମକୁ ପାଣିରେ ଦ୍ରବୀଭୂତ ହେଇପାରୁଥିବା ସାର, ଯେଉଁଟାକି ଚାଷୀ ବହୁତ କମ୍ ବ୍ୟବହାର କରୁଛନ୍ତି ଚାଷୀ, ଯେଉଁଥିରେ କି ଆପଣ ଦେଖିବେ ଆମର 19 19 19 ଯେଉଁଟା ପଲିଫିଡ୍ ନାଁରେ ଆସୁଛି, କିମ୍ବା 13 0 45 କିମ୍ବା ସମାଧାନ ହେଲା, କି ଆପଣଙ୍କର ମନୋ ପଟାସିୟମ୍ ଫସ୍ଫେଟ୍ ହେଲା, କି ମନୋ ଆମୋନିୟମ୍ ଫସ୍ଫେଟ୍କୁ, ଏଇ ତରଳ ସାରକୁ, କିମ୍ବା ଯଦି ଚାଷୀ ପାଖରେ ସେତେ ପଇସା ନାହିଁ କି ଚାଷୀ ଜାଣିପାରୁନି, ତାହେଲେ ୟୁରିଆଟାକୁ ଯଦି ଆମେ 10 ଗ୍ରାମ 1 ଲିଟର ପାଣିରେ ମିଶାଇକି 25 ଦିନ ହେଲା ପରେ ଗଛ ସ୍ପ୍ରେ କରିବା ଆଉ ପ୍ରତି 25 ଦିନରେ ଥରେ ଆମେ ରିପିଟ୍ କରିବା, ତାହେଲେ ପ୍ରଡକ୍ସନଟା ଯେତିକି ଆମର ପ୍ରଡକ୍ସନ୍ ହେଉଛି, ତାହେଲେ ପ୍ରଡକ୍ସନଟା ଆମର 40% ଅଧିକା ଆମେ ପାଇପାରିବା, ଅମଳ ଅଧିକା ପାଇପାରିବା। ଆଉ ପୋଇ ଜେନେରାଲି ଯେହେତୁ ତଳେ ଲଟେଇଥାଏ, ଜେନେରାଲି ଚାଷୀମାନେ କ'ଣ କରନ୍ତି କି ଯଦି ଠିକ୍ ବ୍ୟବଧାନ ରଖିଲେ, ଲାଇନ୍ କି ଲାଇନ୍ ଆଉ ମନ୍ଦାକୁ ମନ୍ଦା, ଆପଣ ଯଦି 1.5 ମିଟର ବ୍ୟବଧାନ ରଖିଲେ, ତାହେଲେ ପୋଇରେ ଅମଳ ପାଇଁକି ଠିକ୍ ହେବ ଆଉ ପୋଇର ଗ୍ରୋଥ୍ ଠିକ୍ ରହିପାରିବ। ଚାଷୀମାନେ ଯଦି ସ୍ପେସିଂଟାକୁ କମେଇ ଦେଲେ, ତାହେଲେ ଆପଣଙ୍କର ପ୍ରଡକ୍ସନ୍ କମିଯିବ ଆଉ ଯେଉଁଥିରେ କି ଆପଣଙ୍କର ରୋଗ ପୋକ ପରିଚାଳନା କରିବା ଟିକେ ଆମକୁ କଷ୍ଟ ହେଇପଡ଼ିବ। ଆଉ ଚାଷୀମାନେ ଯେଉଁ ଲଗେଇ ସାରିଲା ପରେ, ପୋଇ ଗଛ ଲଗେଇ ସାରିଲା ପରେ, ସାର ଦେଇ ସାରିଲା ପରେ, ଯେହେତୁ ଏଇଟା ମୁଁ କହିଛି ଗୋଟେ ପତ୍ର ଜାତୀୟ ଗଛ, ଭାବିବା ଦରକାର ଯେତେବେଳେ ମୁଁ କାଟି ସାରିଲି, ଆଉ ଥରେ ସେ ଯେଉଁ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁଟା ହେଲା, ଯେଉଁଟାକୁ ଆପଣଙ୍କର ପଲିଫେଡ୍ ହେଲା 19 19 କିମ୍ବା ଆପଣଙ୍କର ୟୁରିଆ ହେଲା କି ଆମୋନିୟମ୍ ଫସ୍ଫେଟ୍ ହେଲା, ତାକୁ ଆମକୁ 2 ଗ୍ରାମ 1 ଲିଟର ପାଣିରେ ତାକୁ ନେଇକି ସ୍ପ୍ରେ କରିବା ପାଇଁ ପଡ଼ିବ। ସାର ପରିଚାଳନା ସରିଲା ପରେ ଆପଣଙ୍କର ଚାଷୀ ଯେତେବେଳେ 2-3 ଥର ଆପଣଙ୍କର ଅମଳ ପାଇସାରିଲା, ତାପରେ ଚାଷୀ ଜାଣିବା ଦରକାର ଯେ କି ମୋର ପ୍ରଡକ୍ସନଟା କମି, ଚାଷୀ ନିଶ୍ଚିତ ଭାବରେ ଅବଜର୍ଭ କରିବ ମୋର ପ୍ରଡକ୍ସନଟା କମିଯାଉଛି। ଯେତେବେଳେ ପ୍ରଡକ୍ସନ୍ କମିଯାଉଛି ମାନେ ଆମକୁ ଖାଦ୍ୟ ସାରର ଅଭାବ ରକ୍ଷିତ ହେଉଛି। ସେଥିପାଇଁ କି ଜୈବିକ ଖତ ଆମକୁ କିଛି ଦେବାକୁ ପଡ଼ିବ। ଆଗ୍ରୋମିନ୍ ହେଲା କି ଆପଣଙ୍କର ଧଞ୍ଜାଇମ୍ ହେଲା, ସେଇଟାକୁ ଆପଣଙ୍କର ଯଦି 2 ml 1 litre ପାଣିରେ ଆମେ ମିଶାଇକି ସ୍ପ୍ରେ କରିବା, କି ଟ୍ରାସେଲ୍ ହେଲା କି ପ୍ଲାଣ୍ଟେଡ଼ ହେଲା, ତାହେଲେ ଆପଣଙ୍କର ସେଇଟା ଆମର ଗ୍ରୋଥଟା ଠିକ୍ ରହିବ। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ବିଷୟରେ। ଆଉ ପୋଇରେ ଜେନେରାଲି ବେଶୀ କିଛି ପୋକ ଲାଗନ୍ତିନି, ବହୁତ କମ୍ ପୋକ ଲାଗନ୍ତି, ଯେଉଁମାନେ ପତ୍ର କଟା, ପତ୍ରକୁ କାଟି ଦିଅନ୍ତି। ପତ୍ର କଟା ପୋକକୁ ଜେନେରାଲି ଚାଷୀ ଭଲକି ଅବଜର୍ଭ କରିଛି ଯେ ସେ ଗୋଟେ ଗୋଟେ ଏରିଆରେ ପୁରା ଖାଇଯାଇଥିବ, ପତ୍ରକୁ କଣା କରିଦେଇଥିବ। ଏଇ ପତ୍ର କଟା ପୋକ।
ପୋକକୁ କଣ୍ଟ୍ରୋଲ କରିବା ପାଇଁକି ଆମକୁ ମାଲାଥିଅନ୍ 2 ml 1 litre ପାଣିରେ କିମ୍ବା ଆପଣଙ୍କର ଟର୍ମିନେଟର 505 2 ml 1 litre ପାଣି ହେଲା କି ଆପଣଙ୍କର ଟ୍ରାଇଜୋଫସ୍ 2 ml 1 litre ପାଣିରେ ଯଦି ପକାଇକି ସ୍ପ୍ରେ କରିବା, ତାହେଲେ ଏଇଟା ଆପଣଙ୍କର ପତ୍ରକଟାଟା କଣ୍ଟ୍ରୋଲ ହେଇଯାଇପାରିବ। ଆଉ ଗୋଟେ ଆପଣଙ୍କର ପୋଇରେ ଜେନେରାଲି ରୋଗ ଦେଖାଯାଏ, ଯେଉଁ ରୋଗଟା ହେଉଛି ଆପଣଙ୍କର ଲିଫ୍ ସ୍ପଟ୍। ଜେନେରାଲି ଏଇ ଗୋଟାକ ପତ୍ରରେ ଦାଗ ଦାଗ ହେଇକି ଗୋଟେ ଚାଷୀ 2ଟା ଗଛ କଲେ ବି ଦେଖାଯିବ, 50ଟା ଗଛ କି 200 ଗଛ କି 1000 ଗଛ କରୁଛି ବି ଏ ଯେଉଁ ଲିଫ୍ ସ୍ପଟ୍ଟା ଦେଖାଯିବ। ଏଇଟା ଯେହେତୁ ଗୋଟେ କବକଜନିତ ରୋଗ, ସେଥିପାଇଁ କି ପୋଇ ମଞ୍ଜି ଯେତେବେଳେ ଆମେ ଲଗାଉଛେ ତାକୁ ବିଶୋଧନ କରିବା ଦରକାର, ଯେଉଁଥିରେ କି ବାଭିଷ୍ଟ୍ରିନ୍ ହେଲା କି ଆପଣଙ୍କର ଯେକୌଣସି କାର୍ବୋଣ୍ଡାଜିମ୍ରେ ବିଶୋଧନ କରିବା ଦରକାର। ଆଉ ଯଦି ମେନ୍ ଫିଲ୍ଡରେ ଏଇ ଯେଉଁ ଦେଖାଯାଇଛି ଆପଣଙ୍କର ପତ୍ର ଦାଗ ବା ଲିଫ୍ ସ୍ପଟ୍, ତାହେଲେ ଆମକୁ କପର ଅକ୍ସିକ୍ଲୋରାଇଡ୍ କ୍ୟୁରେକ୍ସ ହେଲା କି ନାକ୍ କପର ହେଲା କି ଧନକପ୍ ହେଲା, ତାକୁ 2 ଗ୍ରାମ 1 ଲିଟର ପାଣିରେ ସ୍ପ୍ରେ କଲେ ଏଇ ଯେଉଁ ଲିଫ୍ ସ୍ପଟ୍ ଡିଜିଜ୍ଟା କଣ୍ଟ୍ରୋଲ ହେଇପାରିବ ଆଉ ପ୍ରଡକ୍ସନଟା ଆମକୁ ନିଶ୍ଚିତ ଭାବରେ ଅଧିକା ମିଳିପାରିବ। ଆଉ ଗୋଟେ କଥା ହେଲା କି ପୋଇକି ଫ୍ରିକ୍ୱେଣ୍ଟଲି ଆପଣଙ୍କର ପ୍ରତି 10ରୁ 12 ଦିନରେ ଯଦି ଆମେ କାଟିଲେ ତାର ସାଇଡ଼୍ ବ୍ରାଞ୍ଚ ଗୁଡ଼ାକ ବାହାରିବ। ଆଉ ସାଇଡ଼୍ ବ୍ରାଞ୍ଚକୁ ସେମିତି କାଟି ଚାଲିଲେ ଅମଳ ଯେତେ ଆମେ ତାକୁ କାଟିବା, ଆଉ ତା ସାଙ୍ଗେ ସାଙ୍ଗେ ଆମେ ତାକୁ ଅଣୁସାର ପ୍ଲସ୍ ହେଉଛି ଆପଣଙ୍କର ସାର, ଆଇଦର ତରଳ ଉପାୟରେ ହେଉ କିମ୍ବା ଆମର ଯେଉଁଟାକୁ ଆମେ ମୂଳରେ ମନ୍ଦାରେ ଆପ୍ଲାଏ କରିପାରିଲେ ଯଦି ଦେବା, ତାହେଲେ ପ୍ରତି ଆପଣଙ୍କ 30ରୁ 35 ଦିନରେ ଥରେ ଯଦି ଆମେ ସାର ପ୍ରୟୋଗ କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଅମଳ ଅଧିକା ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଭଦ୍ରକ ଜିଲ୍ଲାର ଧାମନଗର ଗ୍ରାମର ଚାଷୀ ଶ୍ୟାମପ୍ରସାଦ ଦାସ, ସେ କୃଷି ବନୀକରଣ ପଦ୍ଧତିରେ ମିଶ୍ରିତ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କୃଷି ବନୀକରଣ ପଦ୍ଧତିରେ ଆମେ ସିଲଭି ହର୍ଟି ପାଶ୍ଚରାଲ ମଡେଲକୁ ପ୍ରାଧାନ୍ୟ ଦେଉଛୁ। ଅର୍ଥାତ୍ ବୃକ୍ଷ, କାଠ ବୃକ୍ଷ ସହିତ ଫଳ ବୃକ୍ଷ ଏବଂ ଚାରଣ ବୃକ୍ଷ ମଝିରେ ଆମର ଅନ୍ୟାନ୍ୟ ଯେଉଁ କୃଷି ଜାତୀୟ ଫସଲ ବି ରଖାଯାଇପାରିବ। ଆମେ ପରୀକ୍ଷା କରି ଦେଖୁଛୁ ଯେ ଫଳ ବୃକ୍ଷ ମଧ୍ୟରେ ଆମ୍ବ, ଅଁଳା, କାଠ ବୃକ୍ଷ ମଧ୍ୟରେ ଶିଶୁ, ନୀଳଗିରି ଆଉ ଚାରଣ ବୃକ୍ଷ ମଧ୍ୟରେ କାଞ୍ଚନ। ଯେଉଁ ଦୁଇ ଧାଡ଼ିର ଗଛ ରହିବ ତା ମଝିରେ ଯେଉଁ ଆଲି କ୍ରପିଂ, ତାହାରି ପାଇଁ ଆମେ ଗୋଟିଏ ତୈଳବୀଜ ଫସଲ, ଡାଲି ଜାତୀୟ ଫସଲକୁ ନେଇପାରିବା। ଡାଲି ଜାତୀୟ ଫସଲ ଭିତରେ ଉଚ୍ଚ ଜମିରେ ଆମେ ଦେଖୁଛୁ ଯେ BRG 4 ହରଡ଼, ଯେଉଁଟାକି ବାଙ୍ଗାଲୋର ରେଡ୍ ଗ୍ରାମ 4, ସେଇଟା ସର୍ବୋତ୍କୃଷ୍ଟ ଫଳିବା, ଦାନା, ଛୁଇଁର ଲମ୍ବ ଏବଂ ଅବଧି ସବୁଥିରେ ଏହା ଅନ୍ୟ ଯେଉଁ ଚାରୋଟି କିସମ ଆମେ କରିଥିଲୁ ତା ମଧ୍ୟରେ ଏଇଟା ସବୁଠାରୁ ଭଲ ହେଉଛି। ତୈଳବୀଜ ହିସାବରେ ଯେଉଁଠି ପାଣିର ସୁବିଧା ଅଛି ସେଠି ଆଲିକ୍ରପିଂରେ ଆମେ ରାଜେନ୍ଦ୍ର ପ୍ରସାଦ 9 RP 9 ସୋରିଷକୁ ଚାଷ କରିବା ପାଇଁ କହୁଛୁ। ଏହି ରାଜେନ୍ଦ୍ର ପ୍ରସାଦ ସୋରିଷ 5 ମାସ ଅବଧି ଅଟେ। ନର୍ସରୀ ବେଡ଼ରେ 20 ଦିନ, ପାଚିବା ପାଇଁ 20 ଦିନ, ଏମିତି 40 ଦିନ ଗଲେ 110 ଦିନ ମୁଖ୍ୟ ଫିଲ୍ଡରେ ରହିବ। ତାହା ପାଇଁ 11ରୁ 12ଟି ପାଣି 8-10 ଦିନ ଅନ୍ତରରେ ଦରକାର କରେ। ଆଉ ଏହି ସୋରିଷରୁ ଆମେ ଦେଖିଛୁ 3 ଫୁଟ ଧାଡ଼ିକି ଧାଡ଼ି 3 ଫୁଟ, ଗଛକୁ ଗଛ 3 ଫୁଟରେ ଏକର ପ୍ରତି 4840 ଗଛ ରହିବ। ଆଉ ହାରାହାରି ଗଛ ପିଛା 200ରୁ 300 ଗ୍ରାମ ହିସାବରେ 12ରୁ 15 କୁଇଣ୍ଟାଲ ଅମଳ ହୋଇପାରିବ। ତେଣୁ ଆମର ରାଜ୍ୟ ଧାନରେ ସ୍ୱାବଲମ୍ବୀ ହୋଇସାରିଥିଲେ ମଧ୍ୟ, ଆତ୍ମନିର୍ଭରଶୀଳ ହୋଇସାରିଥିଲେ ମଧ୍ୟ, ଡାଲି ଜାତୀୟ ଓ ତୈଳ ଜାତୀୟ ଫସଲରେ ଏଇ ଦୁଇଟି, ଯେଉଁଟା BRG 4 ହରଡ଼ କିସମ ଏବଂ ତୈଳବୀଜ ହିସାବରେ RP 9 ସୋରିଷ, ଇଏ ଅଭାବ ଆମର ପୂରଣ କରିପାରିବ। ଆଉ ସାଧାରଣତଃ ଢେଙ୍କାନାଳ ଜିଲ୍ଲାରେ 1,80,000 ହେକ୍ଟର ଚାଷ ଜମି ମଧ୍ୟରୁ 90,000 ହେକ୍ଟର ଜମି ଉଚ୍ଚ ଜମି ଅଟେ, ଯେଉଁଥିରେ ଆମର ଏଇ ଆଗ୍ରୋଫରେଷ୍ଟ୍ରି ମଡେଲ ଅର୍ଥାତ୍ ସିଲଭି ହର୍ଟି ପାଶ୍ଚରାଲ ମଡେଲ ଆମେ ଗ୍ରହଣ କରିପାରିବୁ। ଆଉ ଏଇସବୁ ଉଦ୍ଭିଦ କିସମକୁ ଆମେ ନେଲେ କୃଷକ ଭାଇମାନେ ବହୁତ ଲାଭ ପାଇପାରିବେ। 6ଟି ହରଡ଼ କିସମ ଚାଷ କରାଯାଇଥିଲା। ମାନକ ଉପାସ 120, BRG 4, BRG 5, ଆଶା ICPL 8719 ଏବଂ ରାଜୀବ ଲୋଚନକୁ ନିଆଯାଇଥିଲା। ଏଥିରେ ଦେଖାଗଲା BRG 4 ଆମର 200 ଦିନ ଭିତରେ ଅମଳ ହୋଇପାରୁଛି। ଯଦିଓ ଉପାସ 10 ଦିନ ଆଗରୁ ଅମଳ ହୋଇପାରୁଛି, କିନ୍ତୁ BRG 4 ଫଳବିନ୍ଧା ପୋକ ସମସ୍ୟା, ଫଳର ଲମ୍ବ, ମଞ୍ଜିର ବା ଦାନାର ଆକାର ସବୁ ଦୃଷ୍ଟିରୁ, ଆଉ ଗଛ ବି 1 ଫୁଟ ଉଚ୍ଚରେ ତାର ଶାଖା ପ୍ରଶାଖା ଦେଉଛି, ଯେଉଁଟାକି ରାଜୀବ ଲୋଚନ କି BRG 5ରେ ଦେଖାଯାଉ ନାହିଁ, ଯଦିଓ ସେମାନଙ୍କର ଛୁଇଁ ବି ବହୁତ ଆକର୍ଷଣୀୟ। ତେଣୁ ସବୁ କ୍ଷେତ୍ରରେ ଦେଖିଲେ ଅବଧି, ଛୁଇଁର ଲମ୍ବ, ଫଳର ପରିମାଣ, ମଞ୍ଜିର ଓଜନ ସବୁ ଦୃଷ୍ଟିରୁ ଆମର BRG 4 ସମସ୍ତଙ୍କ ଠାରୁ ଆଗରେ ଅଟେ। ଏଇ ହିଡ଼ ନଥିବା ଜମି, ଗଡ଼ାଣି ଜମିରେ ହରଡ଼, ମାଣ୍ଡିଆ, ମକା ଏହିସବୁ ଫସଲ ପ୍ରଚୁର ପରିମାଣରେ ଚାଷ କରାଯାଇପାରିବ। କିନ୍ତୁ ଦେଖାଯାଉଛି ଯେ କୃଷକମାନେ ଶାଗୁଆନ, ନୀଳଗିରି, ଆମ୍ବ, କାଜୁ, ବାଉଁଶ ଓ ଅନ୍ୟାନ୍ୟ କାଠ ଜାତୀୟ ଗଛ ପ୍ରତି ଆକର୍ଷିତ ହୋଇ ଏ ଭୂମିରେ ଅନେକ ଚାଷ କରୁଛନ୍ତି। କିନ୍ତୁ ଏହିସବୁ ବୃକ୍ଷ ସାଧାରଣତଃ 3 ବର୍ଷରୁ 10 ବର୍ଷ ଭିତରେ କୃଷକକୁ ରିଟର୍ଣ୍ଣ ଦେଇଥାଏ। ତେଣୁ ଜଣେ ଗରିବ ବା ମଧ୍ୟବିତ୍ତ କୃଷକ ଏତେ ସମୟ ଧରି ଅପେକ୍ଷା କରିପାରିବ ନାହିଁ। ତେଣୁ ଆମେ ବୃକ୍ଷ ଚାଷ, ସେ ଫଳ ବୃକ୍ଷ ହେଉ ବା କାଠ ବୃକ୍ଷ ହେଉ ବା ଯେକୌଣସି ବୃକ୍ଷ ହେଉ, ତାର ମଧ୍ୟବର୍ତ୍ତୀ ସ୍ଥାନରେ ଆଲି କ୍ରପିଂ ହିସାବରେ ଆମେ ଏଇ ହରଡ଼, ମକା ଆଉ ଆମର ପାଣିର ଯେଉଁଠି ସୁବିଧା ଅଛି ରାଜେନ୍ଦ୍ର ପ୍ରସାଦ 9, ସୋରିଷ ଇତ୍ୟାଦିକୁ ନେଲେ ମଧ୍ୟବର୍ତ୍ତୀକାଳୀନ ରିଟର୍ଣ୍ଣ ମିଳିବ। ଆଉ ଚାଷୀ ଯେଉଁ ପତିତ ଜମି ପଡ଼ି ରହିଛି, ଗୋଟିଏ ପଇସା ମିଳୁନାହିଁ, ସେଥିରୁ ବହୁତ କିଛି ସେ ଲାଭ ପାଇପାରିବ। କୃଷି ବନୀକରଣ ପଦ୍ଧତିରେ ଉଚ୍ଚ ଜମିରେ କୃଷକ ଗୋଟିଏ ଜମିରୁ ତାର ସବୁକିଛି ଅଭାବ ମେଣ୍ଟେଇ ପାରିବ। ଉଦାହରଣ ସ୍ୱରୂପ ଫଳ ଗଛରୁ ଫଳ ପାଇବ, କାଠ ଗଛରୁ ସେ ଘର କରଣା କାଠ, କୃଷି ଯନ୍ତ୍ରପାତି ପାଇଁ ଆବଶ୍ୟକ ହେଉଥିବା କାଠ, ଆଉ ସର୍ବୋପରି ତାର ନିତ୍ୟ ବ୍ୟବହାର୍ଯ୍ୟ ଜାଳେଣୀ କାଠ, ଛୋଟମୋଟ କାଠ ସେ ପାଇପାରିବ। ଗୋରୁ ମଇଁଷି ଇତ୍ୟାଦି ପାଇଁ, ଛେଳି ମେଣ୍ଢା ଇତ୍ୟାଦି ପାଇଁ ସେ ଚାରଣ ବୃକ୍ଷ ମଧ୍ୟ ଚାଷ କରି ତାଙ୍କର ଖାଦ୍ୟ ଅଭାବ ମେଣ୍ଟେଇ ପାରିବ। କୃଷି ଫସଲ ହିସାବରେ ବୃକ୍ଷର ମଧ୍ୟବର୍ତ୍ତୀ ସ୍ଥାନରେ ନେଇଥିବା ଫସଲ ଯଥା ହରଡ଼, ମକା, ସୋରିଷ ଇତ୍ୟାଦି ଚାଷ କରି ସେ ନିଜର ଖାଦ୍ୟ ଶସ୍ୟର ଅଭାବ ମେଣ୍ଟେଇ ପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।